ସୁସ୍ୱାଗତମ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଗତ କାଳାଂଶରେ ପିଲାମାନେ ଆମେ କ୍ରିକେଟ ଖେଳ ବିଷୟଟିର କିଛି ଅଂଶ ପଢ଼ିଥିଲେ। କ୍ରିକେଟ ଖେଳ କାହା କାହା ମଧ୍ୟରେ ହେବାକୁ ଅଛି ଆମେ ଜାଣିଛେ। କିଏ କିଏ କଥା ହେଉଥିଲେ କ୍ରିକେଟ ଖେଳ ହେବା ପାଇଁ? ବିଲୁଆ ଆଉ ଠେକୁଆ। ଖେଳ ପୂର୍ବରୁ ସଭା ବସିବ ବୋଲି କଥା ହେଉଥିଲେ। ପୁଣି ଗାତରେ ରହୁଥିବା ମୂଷା ସାପକୁ କିଏ ଖବର ଦେଲା? ବିଲୁଆ ଖବର ଦେଲା। ସେହିପରି ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ଡକାଗଲା। ଗଛ କଡ଼ରେ ରହୁଥିବା ଶାର୍ଗୁଣା, ପେଚା, କାଠହଣା ଆଦି ଡକାଗଲା ସମସ୍ତଙ୍କୁ। ପାଣିରେ ରହୁଥିବା ଜୀବ ବେଙ୍ଗ, କଇଁଛ, ମଗର ଆଉ ଚିଙ୍ଗୁଡ଼ିକୁ କଙ୍କଡ଼ା ବି ଖବର ଦେଇଥିଲା। ତାପରେ ଆମେ ପଢ଼ିବା, ସମସ୍ତେ ଦେଖିବା ବହିକୁ। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳଙ୍କୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ତେବେ ପିଲାମାନେ, କୌଣସି କାମ କଲା ପୂର୍ବରୁ ଯେମିତି ସଭା ହେଇଥାଏ, ସଭାରେ ସବୁ ବିଷୟ ଆଲୋଚନା ହେଇଥାଏ, ସେଇଭଳି ଭାବରେ ଏଠାରେ ଆଲୋଚନା କରାହେଲା। କ'ଣ ହେଲା? ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍ ହେବ, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ ହେବ ବୋଲି ଯୋଜନା କରାହେଲା। ତୁମ ଯେମିତି ଖେଳ ଖେଳିଲା ବେଳେ ଜଣଙ୍କୁ କ୍ୟାପ୍ଟେନ୍ କର ନା ନାହିଁ, ସେମିତି ପ୍ରତି ଦଳର ଜଣେ ଜଣେ କ୍ୟାପ୍ଟେନ୍ ରୁହନ୍ତି। ସେଇଭଳି ଭାବରେ ଖାଇବା ପାଇଁ କ'ଣ ଯୋଜନା ହେଲା? ବିସ୍କୁଟ ଆଉ ସରବତର ଯୋଜନା ହେଲା। ତେବେ ଭାଲୁ କ'ଣ କହିଲା? କହିଲା, ମୁଁ ବିଜୟ ଦଳକୁ କ'ଣ ପୁରସ୍କାର ଦେବା? ତା ମୁଣ୍ଡରେ ଚିନ୍ତା ଯେ ଯିଏ ଜିତିବ ସେ କ'ଣ ପୁରସ୍କାର ନେବ। ହାତୀ କହିଲା, ଦର୍ପଣ ଦେବା। କ'ଣ ଦେବା? ଦର୍ପଣ। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘରଚଟିଆ କ'ଣ କରିବ? ସରବତ ତିଆରି କରିବ। ଭାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। କିଏ ସାହାଯ୍ୟ କଲା? କାଠହଣା ଚଢ଼େଇ, କାରଣ ସେ ଭଲ କାଠ ଆଣିପାରେ ନା। ମୂଷା ଆଉ କାଠହଣା ଚଢ଼େଇ ଭଲ କାଠ ଆଣି କାଟିପାରେ। ମୂଷା ଭଲ କାଟିପାରେ ଆଉ କାଠହଣା ଚଢ଼େଇ ଭଲ କାଠ ହାଣିପାରେ, ତେଣୁ ସେ ବ୍ୟାଟ୍ ତିଆରି କଲେ। ତେବେ ବଣି କ'ଣ କଲା? ବଣି ବଲ୍ଟିଏ ଆଣିଲା। ଦୁଇ ଦଳ କ'ଣ କଲେ? ଖେଳ ପୂର୍ବରୁ ଜୋରସୋରିଆ ଖେଳ ଅଭ୍ୟାସ କଲେ। ଆଉ କ'ଣ କଲେ? ବ୍ୟାୟାମ ବି କଲେ। ଆଜି ପିଲାମାନେ ଆମେ ଏତିକି ପଢ଼ିବା। ଏଥିରେ ଥିବା ଶବ୍ଦ ଗୁଡ଼ିକୁ ସମସ୍ତେ ବାରମ୍ବାର ଅଭ୍ୟାସ କରିବ। କ'ଣ କ'ଣ? କ୍ୟାପ୍ଟେନ୍, ତାପରେ ସରବତ, ବିସ୍କୁଟ, ପୁରସ୍କାର, ତାପରେ ଅଛି ଦର୍ପଣ, ଦାୟିତ୍ୱ। ଏଗୁଡ଼ିକ ସବୁ ଶବ୍ଦ ଗୁଡ଼ିକ ପିଲାମାନେ ଖାତାରେ ଲେଖିଦେବା ଆଉ ଏହାକୁ ଅଭ୍ୟାସ କରିବା। ସମସ୍ତଙ୍କୁ ଧନ୍ୟବାଦ।